ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭଲ ଭାଇ, ଚାଲ ଯିବ ଏନିକି ଯିବା, ଟିକେ ତୋଳାତୋଳି ଟିକେ ଫସଲ କରିବା। ଫସଲ ତୋଳାତୋଳି କରିସାରିଲା ପରେ ଯିବା, ପିଲାମାନଙ୍କୁ ସ୍କୁଲ ନେଇ ଛାଡ଼ିବା। ତାପରେ ମନ୍ଦିର ଫନ୍ଦିର ଯିବା, ଗାଧା ଗାଧି କରି। କେତେ କାମ ଅଛି ଆଜି। ସାଇଡ଼୍ରେ କାମ ଟିକେ ଅଛି, ଢଳେଇ ଫଳେଇ ପଡ଼ିବାର ଅଛି ଟିକେ, ସିଆଡ଼େ ଟିକେ ଯିବା, କାମ ଦେଖିବା। ଚାଲ ଭାଇ, ଡେରି ନାହିଁ, ଫସଲ ଟିକେ ଆଗ ତୋଳିବା, ବାକି ସବୁ କାମ ପରେ ଦେଖିବା। ଆଗ ଫସଲ କାମଟା କରିଦେବା, ବାକି କାମ ଏଠୁ ଗଲା ପରେ ଯାହା କରିବା ସେଇଟା ଦେଖିବା। ଦେଖନ୍ତୁ, ଭେଣ୍ଡି କାଲି ବର୍ଷା ଏତେ ଜୋର ହେଇଛି, ଭେଣ୍ଡି ଗଛରେ ଫୁଲ ବି ଝଡ଼ି ପଡ଼ିଛି। ୟା ପରେ ଆଉ ଭେଣ୍ଡିଟା ଏତେ ଶୀଘ୍ର ଭଲ ବାହାରିବନି ମୋତେ ଲାଗୁଛି। ଦେଖିପାରୁଥିବେ। ଯାହା ହଉ, ଯେତିକି ହେବ ତୋଳା ତୋଳି କରି ନେଇକି ଯିବା। ଚାଲ ଚલો ଭାଇ, ଡେରି ନାହିଁ, କଟିଂରେ ଲାଗି ପଡ଼ିବା। ଚାଲ ଯିବା, ଆମ ପିଲାମାନଙ୍କୁ ସ୍କୁଲରେ ନେଇ ଛାଡ଼ିବା। ଦେଖନ୍ତୁ, ଆମ ପିଲା ଆମର ସବୁ ରେଡ଼ି ହେଇଗଲାଣି ସ୍କୁଲ ପରେ ଯିବା ପାଇଁ। ଆଜି 7ଟା ବେଳେ ତାଙ୍କର 6:15 ସ୍କୁଲ ଛୁଟି ମାନେ ଖୋଲିବ। ସିଏ ଅଲରେଡ଼ି 7ଟା ହେଇଗଲାଣି, ବାହାରୁ ନାହାନ୍ତି, ମାନେ ଉଠି ପାରୁନାହାନ୍ତି ବାବୁମାନେ। ବାବୁମାନେ କହୁଛନ୍ତି ଆମେ ମନିଟର, କିଛି ଆମର ହେବନି। ସେ ନିଜେ ମନିଟର ଅଛି ତ ସେଥିପାଇଁ କିଛି ତାର ହେବନି କହିଦେଲା ଆଗୁଆ। ଦେଖନ୍ତୁ, ପୁରା ରେଡ଼ି ହେଇକି କିନ୍ତୁ ବାହାରି ପରିଲାଣି। ଆଉ ଗୋଟେ ଯୋଗଗୁରୁ ଉଠିନା, ମାନେ ଉଠିକି ଆସିନାହାନ୍ତି। ସେ ଯୋଗଗୁରୁ ନା ଯୋଗ ଶିଖୁଥିଲେ, ସେଥିପାଇଁ ଆସିନାହାନ୍ତି। ସେ ଏପର୍ଯ୍ୟନ୍ତ ଆସିନି, ଇଏ ପୁରା ରେଡ଼ି ହେଇକି ଅଛି। ଦେଖ ସାର୍, ଆପଣଙ୍କର ତ 6ଟାରେ ଟାଇମ୍, ଆପଣ 7ଟା ହେଲାଣି କେମିତି ବଇଛନ୍ତି ପୁଣି ମନିଟର?
ଯୋଗୁରୁ ସେ ଉଠିନି।
ଆଚ୍ଛା, ଯୋଗଗୁରୁ ଉଠି ନାହାନ୍ତି।
ନା।
ମାନେ ଦେଖିଲେ, ଯୋଗଗୁରୁ ଉଠି ନାହାନ୍ତି, ସେଥିପାଇଁ ପୁରା ପ୍ରୋବ୍ଲେମ୍ ହେଇଛି ତାଙ୍କର। ଚଞ୍ଚଳ ଯିବେ, କିନ୍ତୁ ସିଆଡ଼େ ଗେଟ୍ ତାଲା ପଡ଼ିଯିବ, ପୁଣି ରିଟର୍ନ ଘରକୁ ଆସିବେ।
ଦେଖାଯାଉଛି।
ପୁଣି ଏନେ ଘରକୁ ରିଟର୍ନ ଆସିବେ। ଗେଟ୍ ତାଲା ପଡ଼ିଯିବ, ପୁଣି ରିଟର୍ନ ଘରକୁ ଆସିବେ। ଆଉ କ'ଣ କରାଯିବ? ଏଇ ତମ ସ୍କୁଲ ହେଇଗଲା ପାଖରେ। ଦେଖ, ପିଲାମାନଙ୍କର ଆମର ସ୍କୁଲ ହେଇଗଲା ପାଖାପାଖି। ଆମର ଚାଲିଛି ଗୋଟେ କାମ, ପଞ୍ଚାୟତ ମଣ୍ଡପ। ପିଲାମାନେ ସ୍କୁଲ ଛାଡ଼ିଲା ପରେ ଏବେ ମୁଁ ଚାଲିଲି ପଞ୍ଚାୟତ ମଣ୍ଡପ ଆମ ହେଉଛି ଆମ ଗାଁରେ। ଦେଖନ୍ତୁ, ଏଇଟା ଆମ ଗାଁ ଫିଲ୍ଡ, ଏଇଟା ହେଉଛି, ଏଇଟା ଯାତ୍ରା ପଡ଼ିଆ। ଏବେ ଆଗକୁ ଆସୁଛି ଆମ ଯାତ୍ରା। ଏବେ ଯାତ୍ରା ପଡ଼ିଆ ଏଇଟା ଦେଖନ୍ତୁ, କେମିତି ବଡ଼ ଯାତ୍ରା ପଡ଼ିଆ ଆମର। ଆଗରୁ ଏଇଠି ହାଟ ହେଉଥିଲା, ଦେଖିପାରୁଥିବେ ଫଳକ ଲାଗିଛି, ଏଇଟା ହାଟ ହେଉଥିଲା ଜାଗାରେ। ତ ଆମେ ମନ୍ଦିର ଆସିଛୁ। ଆମ ଭାଣିଜୀ କେମିତି ପୁରା ମନ୍ତ୍ର ପାଠ ପଢୁଛି।
ଗୁରୁ ବ୍ରହ୍ମା, ଜୋରେ ବୋଲ। ହଁ। ଗୁରୁଦେବ। ହଁ। ହୁଁ। ନମ କରିଦେଇ ଚାଲେ। ଚାଲ।
ଚାଲ, ପ୍ରଭୁଙ୍କୁ ଏବେ ଦର୍ଶନ କରିବା। ଆମ ଗୁନୁ ଆମର ଯାଉଛି ମନ୍ଦିର ମୁଣ୍ଡିଆ ମାରି, ସବୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ସେ ଆଗେ ଆଗେ ତାର ଚାଲିଛି।
ରୁଦ୍ରଦେବାସନ୍ଦେ ଅନ୍ନଦେବାସନ୍ଦେ।
ଓମ୍ ନମଃ ଶିବାୟ ପଶ୍ୟତାୟ ପ୍ରଭୁ। ସଇଲା ପୂଜା ସଇଲା? ହଁ, ଚାଲ ଯିବା। ପୂଜା ପୂଜି ସଇଲା, ଆମେ ଚାଲ ଘରକୁ ଯିବା ନା। ଆମ ଗାଡ଼ି କେଉଁଠି? ଆସ, ଗାଡ଼ି ପାଖକୁ ଆସ, ଗାଡ଼ି ପାଖକୁ ଆସ, ଗାଡ଼ି ପାଖକୁ ଯିବା। ଠାକୁରଙ୍କୁ ମୁଣ୍ଡିଆ ମାରିଲଟି?
ଠାକୁର କ'ଣ ଡାକିଲ? ଠାକୁର କ'ଣ ମାଗିଲୁ କହିଲୁ? ପାଠ ଦିଅ ଆଉ ବହି ଦିଅ ଆଉ ହଁ ଚକୋଲେଟ୍ ବି ଦେବ କହିଲୁ। ବହି ବା ଗଭର୍ଣ୍ଣମେଣ୍ଟରୁ ମିଳୁଛି, ଚକୋଲେଟ୍ ବି ଦୋକାନରେ ମିଳୁଛି। ଭାଇ ବି ଦିଅ କହିଲେ। ସବୁ ସବୁ କହିଦେଇକି ପଳେଇ ଆଇଛୁ ନା। ଦେଖ, ସେ ମୁଣ୍ଡିଆ ମାରିକି ସବୁ ପ୍ରକାର ଠାକୁରଙ୍କୁ ଡାକି ଦେଇକି ପଳେଇ ଆଇଛି ମାଗିକି। ଚାଲ, ମନ୍ଦିର କାମ ସାରି ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଘରେ ଏବେ ଖାଇବାର ଭୋକ ଲାଗିଲା। ଏବେ ଯିବା ଚକୁଳିକି ଡାଲମା ଆଉ ନଡ଼ିଆ ଟିକେ ଦାନାଟା ବାଡ଼େଇ ଦେବା, ବାଡ଼େଇ ଦେଇକି ଯିବା। ଆପଣ ଦେଖନ୍ତୁ, ଚାଲ ଯିବା ଖାଇବା ଚକୁଳି ପିଠା ଆଉ ଡାଲମା। ମୋର ଫେଭରାଇଟ୍ ଖାଦ୍ୟ ଏଇଟା, ମୁଁ ସବୁବେଳେ ଖାଏ। ସୋମବାର ହେଲା ମାତ୍ରେ ମୁଁ ଏଇଟା ଖାଏ। ସାଧା ବାରି ଯେଉଁଥିରେ ଥାଏ ସେଇଟା ସେଇ ବାରି ହିଁ ଏଇଟା ଖାଏ। ଚାଲ ଖାଇବା, କେମିତି ଟେଷ୍ଟ ହେବ ଦେଖିବା। ରେଡ଼ି ତ ଲାଗିବ। ଚାଲନ୍ତୁ ଭାଇ, ଖାଦ୍ୟଟାକୁ ଖାଇ ଏନ୍ଜୟ କରିବା, ତାପରେ ବାକି କାମ ସବୁ ଦେଖିବା। ଚାଲନ୍ତୁ, ଆପଣମାନେ ସକାଳୁ ସକାଳୁ କ'ଣ ଖାଇଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଏବେ ଆସିଛୁ ମୋ ବ୍ୟାଙ୍କକୁ। ସାଙ୍ଗଟା କରୁଛି ବ୍ୟାଙ୍କ, ସେଇଠି ଆସି ଗୋଟେ ଡିପୋଜିଟ୍ ଅଛି, ଗୋଟେ ଫଣ୍ଡର, ଆମର ଭାଉଜଙ୍କର ଫଣ୍ଡ ଡିପୋଜିଟ୍ ଅଛି। ମୁଁ ଆଜି ଏଇଠି ଆସିକି କରିଦେବି, ତାଙ୍କର ଏଇଠି ଡିପୋଜିଟ୍ ହୁଏ। ସାର୍ ମାନେ ମୋର ବହିଛନ୍ତି, ହେଇଯିବ ତ?
ସାଙ୍ଗେ ସାଙ୍ଗେ।
ଯଦି ପାଖ ଆଖରେ ଭାଇ କିଏ ଅଛନ୍ତି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ, ଏଇଠି ଆସନ୍ତୁ। ଏଇଠି ଆକାଉଣ୍ଟ ଆପଣ ଖୋଲିପାରିବେ, ଏଇଠି ଡିପୋଜିଟ୍ କରିପାରିବେ, ଏଇଠି ଉଠାଇ ବି ପାରିବେ। ଏଇଠି ଉଠାଇ ହେବ, ଡିପୋଜିଟ୍ କରିହେବ। ସାର୍, ହେଇପାରିବ ତ ସବୁ?
ନିଶ୍ଚିତ।
ନିଶ୍ଚିନ୍ତ। ଏଇ ଜାଗାରେ ଉଠେଇ ହେବ, ଡିପୋଜିଟ୍ କରିହେବ। ଆମ ଗାଁରେ ବନ୍ଧ ଉପରେ ପୁରା ଅଛି ପୁରା। ଏଇଟା ସର୍ଭିସ୍ ନା?
State bank customer.
State ବ୍ୟାଙ୍କର କଷ୍ଟମର ସର୍ଭିସ୍ ଏଇଟା। ପୁରା ପୁରା ବଢ଼ିଆ ଭାବରେ କଷ୍ଟମର ପାଇପାରିବେ, ସର୍ଭିସ୍ ପାଇପାରିବେ। ଆସିକି କରନ୍ତୁ, ଏଇଠି ଆକାଉଣ୍ଟ ଖୋଲନ୍ତୁ। ମୋର ଯଦି ଥାନ୍ତା ଆକାଉଣ୍ଟ ସିଆଡ଼େ ନଥାନ୍ତା, ମୁଁ ଏଇଠି ଖୋଲି ଦେଇଥାନ୍ତି। ମୁଁ ସିଆଡ଼େ ଖୋଲି ଦେଇଛି ଆଗୁଆ। ଚାଲ ଭାଇ, ବ୍ୟାଙ୍କଟା ଅଛି ଏଇଠି ଜୟପୁର ଠାରେ, ଆସିକି ଖୋଲିପାରିବେ ଆକାଉଣ୍ଟ।
ନହେଲେ ଖାଇକି ଆସ। ସାଙ୍ଗେ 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 ଖୋଲିଲେ।
ମୁଁ ଆସି ପହଞ୍ଚିଗଲି ଏବେ ସାଇଟ୍ରେ। ଆପଣମାନେ ଦେଖୁଛନ୍ତି ଆମ ସାଇଟ୍ର ପ୍ରୋଜେକ୍ଟର କାମ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ କାମ ସବୁ ହେଉଛି। ଦେଖନ୍ତୁ ଭାଇ, ପାଚେରୀ କାମ ଆଜି ବି ଏପଟେ ଅଛି, କାଲି ସେପଟେ କାମ ହେଇଥିଲା। ଏଠି ଜୋରେ ବର୍ଷା ଉଠେଇଥିଲା, ପ୍ରବଳ ଜୋରେ। ଏବେ ଦେଖନ୍ତୁ, ତଥାପି ଆକାଶରେ ବର୍ଷା ଅଛି ଜୋରେ। ଏତିକି କାମଟା ହେଇଛି ଆଜି ପାଚେରୀ କାମ, ଆଉ ଏତିକି ଟିକେ ରହିଗଲା, ଛାଡ଼ିଗଲା ଏତକ। ଏତକ ପରେ କାଲି କାମ ହେବ। କାଲି କାମ ହେଇକି ସେଟରିଂ କରାହେବ। ନାଇଁ ତ ମୋତେ ଲାଗୁଛି ସେପଟେ ସେଟରିଂ ଚାଲିଛି ନା, ଏପଟେ ଛାଡ଼ିଦେଲେ ସେ ପରେ କାଲି କରିବେ। ମୋତେ ଏଇନେ ଯିବାର ଅଛି ନେ ସାଙ୍ଗ ଘରକୁ, କାଠ ଆଉଛି ତାଙ୍କ ଘରକୁ, ଚୌକାଠରେ ଆସୁଛି। ସେ ଗାଡ଼ିବାଲା ଦେଖିନି, ତାଙ୍କ ଘରଟା ଯାଇ ଦେଖିଦେବି ଟିକେ, ଦେଖିକି ଆସି। ବର୍ଷା ଆସିଲାଣି ଜୋରସୋରେ, ପ୍ରବଳ ଜୋରେ ବର୍ଷା। ପୁଣି କାଲି ବେଳେ ଯଦି ବର୍ଷା ହେବ, ଆଉ କିଛି କାମ କରିହେବନି। ଚାଲ ଭାଇ ଯିବା, ସେ ଅଟୋବାଲାକୁ ନେଇ ଦେଖେଇଦେବା ତାଙ୍କ ଘର। ଘର ଦେଖେଇ ଦେଇକି ଆସିବା, ପୁଣି ଆସିବା, ଠିକ୍ କାମଟା ଦେଖିକି ଯିବା। ଆପଣମାନେ ଦେଖିପାରୁଛନ୍ତି ତ, ଏଇ ଜାଗାରେ ସବୁ ଚାଲିଛି କାମ। ବାଇଣ୍ଡ କାମଟା ସରିଗଲା ପରେ ଏସବୁ କଥା। 2 ଦିନ ହେଲା ଏମିତି ଚାଲିଛି, ବର୍ଷା ଉଠଉଛି ପୁଣି କମି ଉଠଉଛି। କାଲି ବର୍ଷା ହେଇଥିଲା, ଆଜି ବି ସେମିତି ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି। ପୁରା ଅନ୍ଧାର, ସାଇଡ୍ ପୁରା ଅନ୍ଧାର। ଏବେ ବି ଭାଇ କାର୍ ବାଲାକୁ ଅପେକ୍ଷା, କ'ଣ କହିବ, ସବୁବେଳେ ଖାଲି ଅପେକ୍ଷା। ଗାଡ଼ି ବାଲାକୁ ଯେତେ ବି ଅପେକ୍ଷା କରୁଛନ୍ତି। ଚୌକାଟ ବାଲା ମୋତେ କହିଥିଲା ଶୀଘ୍ର ଆସିବା ପାଇଁ, ଦେଖିଲା ସେ ଏପର୍ଯ୍ୟନ୍ତ ସେ ଆସିନି। ଏପର୍ଯ୍ୟନ୍ତ ବି ଗାଡ଼ି ବାଲା ଆସିନି, ତାକୁ ଅପେକ୍ଷା କରି ଘଣ୍ଟାଟା ଏଠି ଛିଡ଼ା ହେଇଗଲି, ପୁଣି ଆସି ଘଣ୍ଟାଟା ଛିଡ଼ା ହେଉଛି।
ପୁରା ଅପେକ୍ଷା କରି ବସିଛି। ସେ କେତେବେଳେ 5 ମିନିଟ୍ ଯାଉଛି, 2 ମିନିଟ୍ ଯାଉଛି। ମୁଁ ତାକୁ ଅଧଘଣ୍ଟା କାଳ ଏଇଠି ବସିକି ତାକୁ ଅପେକ୍ଷା କରିଛି, ତଥାପି ସିଏ ଆସି ହିଁ ପାରୁନି।
ଏମାନେ ଅପେକ୍ଷା ତାଙ୍କୁ କରିବ, ତୁମକୁ ସେ ଅପେକ୍ଷା କରିବେନି।
ସବୁବେଳେ ମିଛ, ମିଛ, ମିଛ।
କେତେବେଳକୁ ଆସୁଛି ଆସୁ।
ଫୋନ୍ ହିଁ ମିଛ।
ଭାଇ, ବର୍ଷା ଛାଡ଼ୁନି ଟୋଟାଲି। ବର୍ଷା ନ ଛାଡ଼ିବା ପୂର୍ବରୁ ମୁଁ ଏଠି ହଇରାଣ ହେଇଗଲି ଆଜି। ଏବେ ସାଙ୍ଗ ଘର ଠିକି ଆସିଥିଲି ଭାଇ, ବର୍ଷା ଜୋରସେ ପକାଉଛି। ଆପଣ ଦେଖନ୍ତୁ, ପ୍ରବଳ ଜୋରେ ବର୍ଷା ସେପଟେ ଉଠେଇଛି ଜୋରସୋରେ, ଏପଟେ ବର୍ଷା ହେଉଛି। ଆଉ ଯିବାକୁ ବାଟ ନାହିଁ, ଓଦା ହେଇଯିବି ବୋଲି ଅଛି, ତାଙ୍କ ଘର ଭିତରେ ବି ଅଛି। ପ୍ରବଳ ଜୋରେ ବର୍ଷା କାଚୁଛି ଭାଇ, ଦେଖ। ଆଉ ଏଇନେ ଯାଇ ହେବନି, ବର୍ଷା ନ ଛାଡ଼ିଲେ କେମିତି ଯିବା? କାଲି ବର୍ଷାରେ ହଇରାଣ, ଆଜି ବି ବର୍ଷାରେ ହଇରାଣ, 2 ଦିନ ଯାକ ବର୍ଷାରେ ହଇରାଣ ହିଁ ହେଉଛି। ଶୀଘ୍ର ପଳେଇଥିଲେ ନା, ତାଙ୍କର ଲେବର ଆସିନଥିଲେ, ଲେବର ସକାଶେ କାମଟା ପଡ଼ିକି ରହିଲା, ବର୍ଷାଟା ମାଡ଼ି ଆସିଲା। ଆଉ ଏବେ ଦେଖିବା, ବର୍ଷା ଛାଡ଼ୁ, ଯିବା। ଆଉ ଏଇ ଚୌକାଟାରେ ଆସିଥିଲା, ଚୌକାଟା ଏବେ ଖାଲି ହେଉଛି। ଖାଲି ସରିଲା ପରେ ଯାହା ଯାହା ହେବ। ଆଉ ଦେଖିବା, ବର୍ଷା ଛାଡ଼ୁ, ଆମେ ଯିବା। ଆଉ ଏବେ ତ ବର୍ଷା ପକାଉଛି। ମୋତେ ଲାଗୁଛି ଭାଇ ବର୍ଷା ଆଉ ଛାଡ଼ିବନି। ସେ ବର୍ଷା ନ ଛାଡ଼ିଲେ ବି ଓଦା ହେଇକି ଯିବାକୁ ପଡ଼ିବ ବାଧ୍ୟ। ନ ରାତି ହେଲେ କିଛି ଯାଇପାରିବନି। ଭାଇ, ଯଦି ଭିଡ଼ିଓରେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି।
ଚલો ଭାଇ, ଭିଡ଼ିଓଟା ଆଜି ଏଇଠି ରଖିବା। ଦେଖା ହେବ କାଲି ନୂଆ ଦିନ ନୂଆ ସକାଳରେ।